ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ହାସଲ କରିବାକୁ ଚାହେଁ, ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ। ତ ଆପଣ ଯେକୌଣସି କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ମହାନ ବାଣୀ ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ ନିମନ୍ତେ ପ୍ରେରଣାର ଉତ୍ସ ସାଜିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବ୍ୟକ୍ତି ନିଜର କର୍ମ ପାଇଁ ମହାନ ହୋଇଥାଏ, ଜନ୍ମ ପାଇଁ ନୁହେଁ। ଅର୍ଥାତ୍ ଆପଣ କିଏ, କେଉଁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କେତେ ଦୁଃଖର ସାମ୍ନା କରିଛନ୍ତି ବା କେତେ ଖୁସିରେ ଅଛନ୍ତି, ତାହା କେବେ ବି ଆପଣଙ୍କ ମହାନତାର ପରିଚୟ ଦେଇନଥାଏ। କିନ୍ତୁ ଆପଣଙ୍କ ମହତ୍ କର୍ମ ହିଁ ଆପଣଙ୍କୁ ମହାନ କରିଥାଏ। ତେଣୁ କେବେ ବି ନିଜକୁ କିମ୍ବା ନିଜ କର୍ମକୁ ଛୋଟ ମନେ କରନ୍ତୁନି ବନ୍ଧୁ, କାରଣ ପାଦ ତଳର ଦୁବ ଘାସ ବି ଦିନେ ଈଶ୍ୱରଙ୍କ ମୁଣ୍ଡରେ ପୂଜା ପାଇଥାଏ। ତେଣୁ ଆପଣ ସର୍ବଦା ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଆଚାର୍ଯ୍ୟଙ୍କ ମତରେ ଯେତେବେଳେ ଜୀବନରେ ଜଣେ ଆଗକୁ ବଢ଼ିବାକୁ ଚାହେଁ, ତ ସର୍ବପ୍ରଥମେ ସେ ଏକ ଲକ୍ଷ୍ୟ ସ୍ଥିର କରେ ଆଉ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ ଆଗକୁ ବଢ଼ିଥାଏ। କିନ୍ତୁ ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ବେଳେ ତା ଜୀବନରେ ଅନେକ କଠିନ ପରିସ୍ଥିତି ଆସେ, ଅନେକ କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ହୁଏ। ଆଉ ଏହି କଷ୍ଟ ଯନ୍ତ୍ରଣା ହିଁ ତାକୁ ନୂତନ ଶିକ୍ଷା ଦିଏ, ନିଜ ଦୋଷ ଦୁର୍ବଳତା ସହ ପରିଚିତ କରାଏ ଆଉ ତାକୁ ନୂତନ ରୂପେ ଗଢ଼ି ତୋଳେ। ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ବେଳେ ତାକୁ ଯେଉଁ ନୂତନ ଶିକ୍ଷା ମିଳେ, ତାହା ହିଁ ତା ଜୀବନର ବାସ୍ତବ ଉପଲବ୍ଧି ଅଟେ ଆଉ ଯାହାକି ତାକୁ ସଫଳ ହେବାରେ ବିଶେଷ ସହାୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଆପଣଙ୍କ ଜୀବନର ଲକ୍ଷ୍ୟ ଯେତେ ବଡ଼, ଯେତେ ଉଚ୍ଚକୋଟୀର, ଆପଣଙ୍କ ସଂଘର୍ଷ, ପରିଶ୍ରମ ତଥା କଷ୍ଟ ଯନ୍ତ୍ରଣା ମଧ୍ୟ ସେତେ ଉଚ୍ଚକୋଟୀର। ଆଉ ଆପଣଙ୍କ ସଂଘର୍ଷ ଯେତେ ଅଧିକ, ଯେତେ ଉଚ୍ଚକୋଟୀର, ଆପଣଙ୍କ ସଫଳତା ମଧ୍ୟ ସେତେ ଉଚ୍ଚକୋଟୀର। ତେଣୁ ଜୀବନରେ କେବେ ବି ସଫଳତା ପାଇଁ ସଂଘର୍ଷ କରିବାକୁ ଆଦୌ ଭୟ କରିବେନି। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଖୋଲା ଆଖିରେ ସ୍ୱପ୍ନ ଦେଖିବାର ଅଧିକାର କେବଳ ସେଇମାନଙ୍କୁ ହିଁ ମିଳିଥାଏ, ଯେଉଁମାନଙ୍କ ଭିତରେ ସ୍ୱପ୍ନକୁ ସାକାର କରିବାର ସାହସ ରହିଥାଏ। ଆଉ ସ୍ୱପ୍ନକୁ ସାକାର କରିବାର ଏ ସାହସ ନିଜ ଭିତରେ ଲୁଚି ରହିଥିବା ଆତ୍ମବିଶ୍ୱାସରୁ ହିଁ ଜନ୍ମ ନିଏ। ସବୁବେଳେ ମନେ ରଖିବେ କି ପ୍ରତ୍ୟେକ ମହତ୍ କାର୍ଯ୍ୟ ପ୍ରଥମେ ଆମକୁ ଏକ ସ୍ୱପ୍ନ ହିଁ ଲାଗିଥାଏ, କିନ୍ତୁ ଆମ ଦୃଢ଼ ଇଚ୍ଛା ଶକ୍ତି ଆଉ ଲଗାତାର ପ୍ରଚେଷ୍ଟା ହିଁ ଏହି ସ୍ୱପ୍ନକୁ ବାସ୍ତବତାର ରୂପରେଖ ଦିଏ। ଆଚାର୍ଯ୍ୟ କହନ୍ତି କି ନିଜ ଜୀବନର ମହତ୍ ଲକ୍ଷ୍ୟକୁ କେବେ ବି ଅନ୍ୟମାନଙ୍କ ନିକଟରେ ପ୍ରକାଶ ନ କରି ସଦାସର୍ବଦା ଗୁପ୍ତ ରଖିବା ଭଲ। କାରଣ ଯଦି ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହାନ୍ତି ତାହା ଅନ୍ୟମାନଙ୍କ ନିକଟରେ ବାରମ୍ବାର ପରିପ୍ରକାଶ କରନ୍ତି, ତେବେ ଅନେକ ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଲାଗି ପଡ଼ିବେ, ବିଭିନ୍ନ କଟୁ ମନ୍ତବ୍ୟ ଦେବେ, ସମାଲୋଚନା କରିବେ, ଯାହାକି ଆପଣଙ୍କ ଲକ୍ଷ୍ୟ ପଥରେ ବାଧକଟିଏ ସାଜି ଉଭା ହେବ। ତେଣୁ ଜୀବନର ଲକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ବାରମ୍ବାର ପ୍ରକାଶ ନ କରି ନିଜ ମନ ଭିତରେ ସାଇତି ରଖିବା, ସଦାସର୍ବଦା କର୍ମ ଉପରେ ଗୁରୁତ୍ୱ ଦେବା, ଯାହାକି ଆମକୁ ବିଜୟ ପଥରେ ଆଗେଇ ନେବ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି କି ଜ୍ଞାନ ହେଉଛି ମଣିଷର ସର୍ବଶ୍ରେଷ୍ଠ ବନ୍ଧୁ। ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜନୀୟ। ଜୀବନରେ ଏହି ଜ୍ଞାନ ବା ବିଦ୍ୟାର ସ୍ଥାନ ସୌନ୍ଦର୍ଯ୍ୟ ଓ ଯୌବନଠୁ ମଧ୍ୟ ବହୁ ଉର୍ଦ୍ଧ୍ୱରେ। ଏଠାରେ ଜ୍ଞାନର ଅର୍ଥ ଏହା ନୁହେଁ ଯେ କେବଳ ସ୍କୁଲ ବା କଲେଜ ଯିବା ଆଉ ବହି ପଢ଼ିବା। ଆଚାର୍ଯ୍ୟଙ୍କ ମତରେ ଆମେ ଯେକୌଣସି କ୍ଷେତ୍ରରେ ବି ଆଗକୁ ଯିବାକୁ ଚାହୁଁଛେ, ପାରଦର୍ଶିତା ଦେଖାଇବାକୁ ଚାହୁଁଛେ, ତତ୍ସମ୍ବନ୍ଧୀୟ ଦକ୍ଷତା ହାସଲ କରିବା ହିଁ ପ୍ରକୃତ ଜ୍ଞାନ, ଯାହାକି ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଚାଣକ୍ୟଙ୍କ ମତରେ ଆମେ କୌଣସି ଏକ କାର୍ଯ୍ୟ ଆରମ୍ଭ କରିବା ପରେ ମନ ଭିତରେ ଅସଫଳତାର ଭୟ ରହିବା ଆଦୌ ଉଚିତ ନୁହେଁ ଆଉ କେବେ ବି ସେ କାର୍ଯ୍ୟକୁ ଅଧାରୁ ଛାଡ଼ିଦେବା ଅନୁଚିତ। ନିଷ୍ଠାର ସହ ନିରନ୍ତର ପ୍ରଚେଷ୍ଟା ହିଁ ଦିନେ ନିଶ୍ଚିତ ଆମକୁ ସଫଳତା ଆଣିଦେବ। ତେବେ ଚାଲନ୍ତୁ ନା, ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ମହତ୍ ବାଣୀ ନିଜ ଜୀବନରେ ପ୍ରୟୋଗ କରିବା, ନିଜେ ଖୁସିରେ ରହିବା ସହ ଅନ୍ୟମାନଙ୍କ ଓଠରେ ଟିକେ ହସ ଭରିଦେବାର ଛୋଟ ପ୍ରୟାସଟେ କରିବା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କଥାଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ସେୟାର କରିବେ ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ SD motivation ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଶେଷରେ ଆପଣମାନଙ୍କ ମଙ୍ଗଳ କାମନା କରି ବିଦାୟ ନେଉଛି ମୁଁ ସବ୍ୟସାଚୀ। ଧନ୍ୟବାଦ। ଜୟ ଜଗନ୍ନାଥ।